ନୀଳାଦ୍ରି ବିହାର ସେକ୍ଟର 3 ସ୍ଥିତ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ପବିତ୍ର ରକ୍ଷା ବନ୍ଧନ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ରର ପୂର୍ବତନ ନିର୍ଦ୍ଦେଶକ ହିମାଂଶୁ ଶେଖର ଶତପଥୀ, ସମ୍ମାନିତ ଅତିଥି ଭାବେ ଡକ୍ଟର ସୁଭାଶିଷ ରାଉତ, ବରିଷ୍ଠ ସାମ୍ବାଦିକ ସୁକାନ୍ତ କୁମାର ରାଉତ, ଏଲ୍ପି ଟିମ୍ର ସଭାପତି ରମାକାନ୍ତ ସ୍ୱାଇଁ, ସମ୍ପାଦକ ଅନିରୁଦ୍ଧ ଲେଙ୍କା, ପ୍ରମୋଦ ପରିଡ଼ା ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ସହିତ ରକ୍ଷା ବନ୍ଧନ ଉତ୍ସବ ପାଳନ କରିଥିଲେ। ସ୍ନେହ ମମତାର ଡୋରିରେ ବାନ୍ଧି ହୋଇ ସୁରକ୍ଷା ପ୍ରଦାନ କରନ୍ତୁ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ବିଦ୍ୟାଳୟର ପ୍ରତିଷ୍ଠାତା ଅଧ୍ୟକ୍ଷ ଦୀନବନ୍ଧୁ ସିଂହ ସଭା ପରିଚାଳନା କରିବା ସହିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସମଗ୍ର ଭାରତବର୍ଷରେ ଆଜି ହେଉଛି ରକ୍ଷାବନ୍ଧନ, ଏକ ପବିତ୍ର ଉତ୍ସବ। ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିଥାଏ କେବଳ ସୁରକ୍ଷା ପାଇଁ। ଆଜି ଏ ସମାଜର ସୁରକ୍ଷା, ଦେଶର ସୁରକ୍ଷା, ଆମ ସଂସ୍କୃତି ପରମ୍ପରାର ସୁରକ୍ଷା ଏକ ପ୍ରଶ୍ନବାଚୀ। ତେଣୁ ଆମେ ସମସ୍ତେ ଦେଶ ପ୍ରତି ହେବା ଦରକାର ଆଉ ସମସ୍ତେ ପରସ୍ପରକୁ ଭଲ ପାଇବା, ସେବା କରିବା, ସ୍ନେହ ଶ୍ରଦ୍ଧା ବନ୍ଧନରେ ବାନ୍ଧି ରଖିବା। ଆଉ ଆଜି ଆମର ଯେଉଁ ପରିସ୍ଥିତି ଘଟିଛି ଯେ ସୁରକ୍ଷା ଉପରେ, ତେଣୁ ଆମେ ସୁରକ୍ଷା ଉପରେ ଗୁରୁତ୍ୱ ଦେବା, ଆମେ ସମସ୍ତଙ୍କୁ ଭଲ ପାଇବା ଏବଂ ଭଲ ପାଇବା ଭିତରେ ସ୍ନେହ ଶ୍ରଦ୍ଧା ଭିତରେ ବାନ୍ଧି ରଖିବା, ଯାହାଫଳରେ ସୁରକ୍ଷାର ପ୍ରଶ୍ନ ଆଉ ରହିବ ନାହିଁ। ଆଉ ଆଜିର ଏଇ ପବିତ୍ର ରକ୍ଷାବନ୍ଧନ ଉତ୍ସବ ଆମ ସରସ୍ୱତୀ ଶିଶୁ ମନ୍ଦିର ସେକ୍ଟର 3ରେ ଅବସ୍ଥିତ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଆଉ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ରର ପୂର୍ବତନ ନିର୍ଦ୍ଦେଶକ ଶ୍ରୀଯୁକ୍ତ ହିମାଂଶୁ ଶେଖର ଶତପଥୀ ମହୋଦୟ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ଆଉ ତା ସହ ଡକ୍ଟର ସୁଭାଶିଷ ରାଉତ ମହୋଦୟ, ସେ ମଧ୍ୟ ଉପସ୍ଥିତ ରହି ଆମର ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଲେଡ଼ି ପ୍ରୋଟେକ୍ସନ୍ ଟିମ୍ ଯେଉଁ ଅଛି, ତାଙ୍କର ସମ୍ପାଦକ, ସଭାପତି ମହୋଦୟ ମଧ୍ୟ ଆଉ ତାଙ୍କର ଅନ୍ୟାନ୍ୟ କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଆମ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମ ସଫଳ ରୂପାୟନ ମଣ୍ଡିତ କରିଥିଲେ। ତା ସହିତ ଆମର ଗୁରୁଜୀ ଗୁରୁମା, ମୋର ବଡ଼ ଭାଇ ସୁକାନ୍ତ କୁମାର ରାଉତ ମହୋଦୟ, ଯିଏକି ବରିଷ୍ଠ ସାମ୍ବାଦିକ, ଆଉ ପ୍ରମୋଦ ଭାଇ, ସେ ମଧ୍ୟ ଆମ ଗହଣରେ ରହି ଆମର ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ଆମକୁ ସହଯୋଗ ପ୍ରଦାନ କରୁଛନ୍ତି। ତେଣୁ ସେଥିପାଇଁ ମୋର ଆନ୍ତରିକ ଧନ୍ୟବାଦ ସହିତ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ଆଉ ସମସ୍ତେ ସୁଖ ରୁହନ୍ତୁ, ସୁଖ ସ୍ୱଚ୍ଛନ୍ଦ ରୁହନ୍ତୁ, ମୁଁ ଏହି କାମନା ଜଗନ୍ନାଥ ପ୍ରାର୍ଥନା କରି ରହୁଛି। ଜୟ ଜଗନ୍ନାଥ, ଜୟ ଉତ୍କଳ, ବନ୍ଦେ ଉତ୍କଳ।